ଜଳବାୟୁରେ ହେଉଥିବା ପରିବର୍ତ୍ତନ ପାଇଁ ବର୍ତ୍ତମାନ ସାରା ଦୁନିଆରେ ଲୋକଙ୍କର ଚିନ୍ତା ବଢ଼ୁଛି। ପରିବେଶ ଅନୁକୂଳ ପରିବହନ ବିକଳ୍ପ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ସୃଷ୍ଟି ହୋଇଛି, ଯାହାର ଫଳସ୍ୱରୂପ ସାରା ବିଶ୍ୱରେ ସମ୍ପ୍ରତି ଇଲେକ୍ଟ୍ରିକ୍ ଭେହିକିଲର ଚାହିଦା ବଢ଼ିବାରେ ଲାଗିଛି। ସରକାର ଇଭି ଶିଳ୍ପକୁ ପ୍ରାଧାନ୍ୟ ଦେଉଛନ୍ତି। ପେଟ୍ରୋଲ ଏବଂ ଡିଜେଲ କାର୍ ଅପେକ୍ଷା ଇଭି ପରିବେଶ ପାଇଁ ଭଲ, କାରଣ ଏହା କମ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ କରିଥାଏ। ହେଲେ ବର୍ତ୍ତମାନର ଏକ ଗବେଷଣାକାରୀ ରିପୋର୍ଟରେ ଇଭିକୁ ନେଇ ଅନେକ ପ୍ରଶ୍ନ ଉଠିଛି। ପାରମ୍ପରିକ ପେଟ୍ରୋଲ ଓ ଡିଜେଲ ଯାନ ତୁଳନାରେ ଇଭିର ପ୍ରଦୂଷଣ ମାତ୍ରା ବହୁ ଅଧିକ ବୋଲି ଏକ ସଦ୍ୟ ଗବେଷଣା ରିପୋର୍ଟରୁ ଜଣାପଡ଼ିଛି। ପେଟ୍ରୋଲ ଓ ଡିଜେଲ ଗାଡ଼ି ତୁଳନାରେ ଇଭିର ପ୍ରଦୂଷଣ ମାତ୍ରା ବହୁ ଗୁଣ ଅଧିକ ବୋଲି ଏମିସନ୍ ଆନାଲିଟିକ୍ସ ରିପୋର୍ଟରେ ଏହା ଦର୍ଶାଯାଇଛି। ଆହୁରି ମଧ୍ୟ ପାରମ୍ପରିକ ପେଟ୍ରୋଲ, ଡିଜେଲ ଗାଡ଼ି ତୁଳନାରେ ଏଗୁଡ଼ିକ 1850 ଗୁଣ ଅଧିକ ପ୍ରଦୂଷଣ ସୃଷ୍ଟି କରିଥାନ୍ତି। ଏମିସନ୍ ଆନାଲିଟିକ୍ସ ରିପୋର୍ଟ ଅନୁଯାୟୀ ଇଭି ଓ ଗ୍ୟାସୋଲିନ୍ ଚାଳିତ କାର୍ଗୁଡ଼ିକରେ ବ୍ରେକ୍ ଓ ଟାୟାରରୁ ବାହାରୁଥିବା କଣିକା ପ୍ରଦୂଷଣ ଲାଗି ଅଧିକ ସହାୟକ ହେଉଛି। ଇଭି ଓ ଗ୍ୟାସୋଲିନ୍ ଚାଳିତ କାରର ଓଜନ ବହୁତ ଅଧିକ ହୋଇଥିବାରୁ ଏହାର ବ୍ରେକ୍ ଓ ଟାୟାରରୁ ଅଧିକ କଣିକା ନିର୍ଗତ ହୋଇଥାଏ, ଯାହାକି ପେଟ୍ରୋଲ ଓ ଡିଜେଲ ଚାଳିତ ଯାନର ପ୍ରଦୂଷଣ କଣିକାଠାରୁ 1850 ଗୁଣ ଅଧିକ। ଟାୟାରରୁ ବାହାରୁଥିବା ରାସାୟନିକ ପଦାର୍ଥ ବାୟୁମଣ୍ଡଳକୁ ଅଧିକ କ୍ଷତି ପହଞ୍ଚାଇଥାଏ। ସାଧାରଣତଃ ଇଭି ଗୁଡ଼ିକର ଟାୟାର ସିନ୍ଥେଟିକ୍ ରବରରୁ ପ୍ରସ୍ତୁତ, ଯାହାକି ଅଶୋଧିତ ତୈଳରୁ ରାସାୟନିକ ପ୍ରକ୍ରିୟାରୁ ତିଆରି ହୋଇଥାଏ। ଏହାଛଡ଼ା ପାରମ୍ପରିକ ଗ୍ୟାସୋଲିନ୍ ଇଞ୍ଜିନ୍ ତୁଳନାରେ ଇଭିର ଇଞ୍ଜିନ୍ ଅଧିକ ଓଜନ ହୋଇଥିବାରୁ ଏଥିରେ ଅଧିକ ବ୍ରେକ୍ ବ୍ୟବହାର ହୋଇଥାଏ। ଅଧ୍ୟୟନ ଅନୁଯାୟୀ ଏକ ଆଧୁନିକ ପେଟ୍ରୋଲ କାରରୁ ନିର୍ଗତ ନିର୍ଗମନଠାରୁ ଅଧା ଟନ୍ ବ୍ୟାଟେରୀ ଥିବା ବୈଦ୍ୟୁତିକ କାରରୁ ଟାୟାର ପରିଧାନ ନିର୍ଗମନ 400 ଗୁଣ ଅଧିକ ହୋଇପାରେ। 2030 ସୁଦ୍ଧା ଆମେରିକା, କାନାଡା ଏବଂ ୟୁରୋପୀୟ ସହରଗୁଡ଼ିକରେ 100% ଯାତ୍ରା ବୈଦ୍ୟୁତିକ ଯାନ ଜରିଆରେ କରିବାକୁ ଉବେର ଲକ୍ଷ୍ୟ ରଖିଛି। Bureau ରିପୋର୍ଟ, news today.